ଏ ହେଉଛି ମୃତ ମାଉଁର ଏକ ଦଶାହ ନିମନ୍ତ୍ରଣ ପତ୍ର। କେବଳ ପୁତ୍ର ନୁହେଁ, ପୁତ୍ରବଧୂଙ୍କ ଫଟୋ ଆଉ ନାଁ ବି ରହିଛି। ହତଭାଗିନୀ ମା ନିମନ୍ତ୍ରଣ ପତ୍ରରେ କହୁଛି, ମୋ ପୁଅ ଦିଲୀପ ସାମନ୍ତରାୟ ମାଉଁ ଆଉ ପୁତ୍ରବଧୂ ସୋନା ସାମନ୍ତରାୟ 30 ତାରିଖରେ ଆମକୁ ଛାଡ଼ି ଚାଲିଗଲେ। ଉଭୟଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବାକୁ ବନ୍ଧୁ ପରିଜନଙ୍କୁ ଅନୁରୋଧ କରିଛନ୍ତି। ଗଙ୍ଗା କାର୍ଡ ଛପା ସରିଛି, ସାହି ପଡ଼ିଶାରେ ବଣ୍ଟା ସରିଛି। 8 ତାରିଖରେ ଦଶାହ ଆଉ ଏକ ଦଶାହ ବୋଲି ଲେଖା ସରିଛି। ମଶାଣିରେ ପୁଅର ପାଉଁଶ ପଡ଼ିଛି। ଆଉ 6 ଦିନ ପରେ ମେଡିକାଲ ବେଡ୍ରେ ମୃତକ କହୁଛି, ମୁଁ ବଞ୍ଚିଛି। ସ୍ୱାମୀର ମୃତ୍ୟୁ ଖବର ଶୁଣି ବିଚରା ସ୍ତ୍ରୀଟା ବେକରେ ରସି ଲଗାଇ ଝୁଲି ପଡ଼ିଲା। ଅସହାୟ ବୁଢ଼ୀ ମାଟା ଏକାବେଳକେ ପୁଅ ବୋହୂଙ୍କୁ ହରାଇବାର ଦୁଃଖରେ ଆଖିରୁ ତାର ଅନବରତ ଲୁହ ଝରିଲା। ଆଉ ଏପଟେ ଝିଅ ହରାଇଥିବା ବାପାଟା କାନ୍ଥରେ ଲେଖା ହୋଇଥିବା ଶୁଭ ବିବାହର ଚିତ୍ରକୁ ଚାହିଁ ଚାହିଁ ସମ୍ପର୍କର ସଂଜ୍ଞା ଖୋଜୁଛି। ହେଲେ ହାଇଟେକ୍ ବେଡ୍ରେ ଦରପୋଡ଼ା ଦେହଟା ପରିଚୟ ଦେବା ପରେ ଆଈ ବୁଢ଼ୀର ଗପଠାରୁ ବି ବେଶ ଭୟଙ୍କର ହୋଇଯାଇଛି ଏହି ଘଟଣା।
ପୁଅ କହିଛି, ନିଜେ କହୁଛି ଯେ ମୋ ପୁଅ କହିଲା, 12ଟା ରାତିରେ ଖବର ଆଇଲା ଯେ ଦିଲୀପ ନିଜେ କହୁଛି ଯେ ମୁଁ ମାଉଁ ସାମନ୍ତରାୟ, ମୁଁ ଦିଲୀପ ମୋର ଡାକନା, ମୋ ବଙ୍ଗ ଅହଲ୍ୟା ସାମନ୍ତରାୟ ମୁଁ, ଆଉ ମୋ ମା ହେଉଛି ଅହଲ୍ୟା ସାମନ୍ତରାୟ, ମୁଁ ବଞ୍ଚିଛି, ଆଉ ସିଏ ମୋର, ମୁଁ ମଲ୍ଲିକ ନୁହଁ। ସିଏ କହିଲେ କ'ଣ ହେଉଛି? ସେ ଦେଖନ୍ତୁ, ମୋ ପୁଅ କ'ଣ ନିଜେ କହିପାରିବ କି? ମୋ ପୁଅ ଦାନ୍ତଟା ମୋ ପୁଅର ବାହାଡ଼ା, ମୋର ଏଇଠି ଦାନ୍ତଟା ବାହାଡ଼ା। ମୋ ପୁଅକୁ ଆମେ ଚିହ୍ନିଦେବୁ। ମୋ ପୁଅ ଏଇଟା ଏଇ ଦାନ୍ତ ଅଛି, ମୁଁ ଚିହ୍ନିଦେବୁ ମୋ ପୁଅକୁ, ମୋ ପୁଅକୁ ଆମେ ଚିହ୍ନିଦେବୁ। ହଁ, ବହଳା ଅଛି। ସିଏ ଇଏ କରନ୍ତୁ, ସିଏ ମୋ ତାର କ'ଣ ଡିଏନ୍ଏ କ'ଣ କରୁଛନ୍ତି କରନ୍ତୁ, ରକ୍ତ ଆମର ମିଶୁଛି କି ନାହିଁ ଆମ ପୁଅର ଦେଖିବୁ, ଆମେ ଜାଣିବୁ। ଆମ ପୁଅର ମୁଁ ଦାନ୍ତ ଚିହ୍ନିଦେବି, ମୋ ପୁଅର ବଡି ଚିହ୍ନିଦେବି। ମୋ ପୁଅକୁ ଦେଖେଇ ନାହାନ୍ତି ଥରେ କେବେ, ଦେଖେଇଥିଲେ ମୁଁ ଜାଣି ଦେଇଥାନ୍ତି ମୋ ପୁଅ ବୋଲି।
ଯେଉଁଦିନ ଡିକ୍ଲାର କଲେ ସେଦିନ ମୁଁ କହିଲି ଯେ ମୋ ପୁଅକୁ ମୋତେ ଦେଖ, ମୋ କୋଳରେ ଥରୁଟା ବି ଧରିବି। ମୁଁ କହିଲି ଥରୁଟା ପାଇଁ ମୋ ପୁଅକୁ ଧରିବି, ତମେ ନେଇଯିବ ନା? ନାଇଁ ନାଇଁ କହିକିରି ମୋତେ ମୋ ପୁଅକୁ ଦେଖେଇଲେନି, କୁଆଡ଼େ ଗୋଟେ ମୋ ପୁଅକୁ ଭରି କରିଦେଲେ। ମୁଁ ମୁଣ୍ଡ ବାଡ଼େଇକିରି କାନ୍ଦୁଛି। ସିଏ ତ ଗୋଟେ ବାପାର ପୁଅ, ସିଏ ତ ଗୋଟେ ବାପାର ପୁଅ, ସିଏ ତ ଗୋଟେ ମାଆର ପୁଅ। ସିଏ କେମିତି ମାଆର ଗୋଟେ ଦୁଃଖ ଜାଣିଲେନି? ସିଏ କେମିତି ଗୋଟେ ମାଆର ଦୁଃଖ ଜାଣିଲେନି? ମୋ ବୋଉ ଆତ୍ମହତ୍ୟା କରିଦେଲା, ମୋ ବୋଉ ଆତ୍ମହତ୍ୟା କରିଦେଲା। ମୋ ବୋଉ ସକାଶେ ମେଡ଼ିକାଲ ଦାୟୀ, ଡାକ୍ତର ଦାୟୀ।
ଖୋର୍ଦ୍ଧା ଜିଲ୍ଲା ଡେଲାଙ୍ଗ ବଙ୍ଗ ଗ୍ରାମର ଦିଲୀପ ସାମନ୍ତରାୟଙ୍କର 30 ତାରିଖରେ ମୃତ୍ୟୁ ହୋଇଥିବା ଖବର ଆସେ। ହାଇଟେକ୍ ହସ୍ପିଟାଲରେ ଏସି ସଜାଡ଼ୁଥିବା ବେଳେ ଗ୍ୟାସ୍ ବିସ୍ଫୋରଣରେ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଜଣାଇ ଦିଆଯାଏ। ଏମିତିକି ପୋଡ଼ିଯାଇଥିବା ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏ। ପୁଅର ଶବକୁ ଗାଁକୁ ନେଇ ଗାଁ ମଶାଣିରେ ଶେଷକୃତ୍ୟ ବି କରାଯାଏ। ରୀତିନୀତି ଅନୁଯାୟୀ 6 ଦିନ ହେଲା କ୍ରିୟାକ୍ରମ ପାଳୁଛନ୍ତି ପରିବାର। ଏମିତିକି ସ୍ୱାମୀ ଦିଲୀପଙ୍କ ମୃତ୍ୟୁର ଖବର ଶୁଣି ଆତ୍ମହତ୍ୟା କରିଦେଲେ ପତ୍ନୀ ସୋନା। ଦୁଃଖ ଉପରେ ଲଦି ହୋଇପଡ଼ିଲା ଆଉ ଗୋଟିଏ ଦୁଃଖ। ଦୁଇ ଦୁଇଟି ପରିବାର ସେମାନଙ୍କ ସନ୍ତକକୁ ହରାଇଦେଲେ, କିନ୍ତୁ ଦିଲୀପ ନିଜେ ବଞ୍ଚିଥିବା ଆଜି କହୁଛନ୍ତି, ଯାହାକୁ ନେଇ ପରିବାର ଲୋକ ଯଦି ବା ଖୁସି ହୋଇଛନ୍ତି, କିନ୍ତୁ ଭୁଲ ସୂଚନା ପାଇଁ ଜୀବନ ହରାଇ ଦେଇଥିବା ପୁତ୍ର ବଧୂର ମୂଲ୍ୟ ମାଗୁଛନ୍ତି।
ଯେହେତୁ ଭେଣ୍ଟିଲେଟରରୁ ସେ ବାହାରିକି ନିଜେ ନିଜକୁ କହୁଛନ୍ତି ଯେ ମୁଁ ଦିଲୀପ ସାମନ୍ତରାୟ, ଏଇଟା 100% ସେ ଦିଲୀପ ସାମନ୍ତରାୟ। କାରଣ ସେ ତାଙ୍କ ନିକ୍ ନେମ୍ କହୁଛନ୍ତି, ଶ୍ୱଶୁରଙ୍କ ନାଁ କହୁଛନ୍ତି, ଗାଁ ନାଁ କହୁଛନ୍ତି। ଯାହା ତାଙ୍କ ଇଏ ପରେ ତାଙ୍କର ଯେଉଁ ଶବ ବ୍ୟବଚ୍ଛେଦ ପରେ ଯେଉଁ ତାଙ୍କ ସ୍ତ୍ରୀ ଚାଲିଗଲେ, ବର୍ତ୍ତମାନ ମୋ ଝିଅ, ବର୍ତ୍ତମାନ ମୁଁ ବହୁତ ଦୁଃଖରେ ଇଏ କରୁଛି। ଆ ପାଇଁ ଉଚିତ ନ୍ୟାୟ ଦିଆଯାଉ। ଇଏ ହେଉଛି ହସ୍ପିଟାଲରେ ଏକମାତ୍ର ତ୍ରୁଟି ସକାଶେ ସବୁ କିଛି ହେଇଛି, ଆଉ କିଛି ନାହିଁ। ଯେହେତୁ ତାଙ୍କର ଅସାବଧାନ ସକାଶେ ସିଏ ଆମକୁ ଯେଉଁ ବଡ଼ି ହସ୍ତାନ୍ତର କଲେ ଦିଲୀପ ସାମନ୍ତରାୟ କହିକି, ଆମେ ତାଙ୍କୁ ଆଣିକି ଦାହ କଲୁ। ତେଣୁ ଏଥିରେ ଆମେ କ'ଣ କରିପାରିବୁ? ଆମକୁ ସିଏ ଦେଲେ, ଆମେ ସେଇଟାକୁ ଆଣି ଦାହ କରିଛୁ। ତାଙ୍କ ରିପୋର୍ଟ ଉପରେ ଆମେ ନିର୍ଭର କଲୁ। ବର୍ତ୍ତମାନ ମୋ ଝିଅର ଯେଉଁ ଜୀବନ ଗଲା, ଅଯଥା ଚାଲିଗଲା, ସେଥିପାଇଁ ଦାୟୀ କିଏ? ହସ୍ପିଟାଲ ଦାୟୀ।
ସେଇ ଯେଉଁ ଲୋକଟି ମରିଛି, ସେ ଲୋକଟିକି ଆମକୁ ହ୍ୟାଣ୍ଡ ଓଭର କଲେ। ଆମର କେହି ଚିହ୍ନିନୁ, ଆଉ ସେ ବଡ଼ିକି ଚିହ୍ନିବା ବି କଷ୍ଟକର, ଯେ ଆମେ ଚିହ୍ନି ଆମ ପକ୍ଷରେ ଚିହ୍ନିବା କଷ୍ଟକର। ସେଇଟା ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ସେ ଆମକୁ ହ୍ୟାଣ୍ଡ ଓଭର ପୂର୍ବରୁ ଡିଟେକ୍ଟ କରିବା କଥା ଏଇ ଲୋକ ଦିଲୀପ ସାମନ୍ତରାୟ। ସିଏ ଆମକୁ କେହି କରିନାହାନ୍ତି। ତା ମା ଫା କେହି ଚିହ୍ନି, ସେ ମା ତ କୋହରେ ଅଛି, ମା କ'ଣ ଚିହ୍ନିବ? ମା ବି ଚିହ୍ନିନି କି ପରିବାର କର୍ତ୍ତୃପକ୍ଷ କେହି ଚିହ୍ନିନାହାନ୍ତି। 36 ଘଣ୍ଟା ପରେ ମଲା ପରେ, ମରିକି ମରିଛି ତାପରେ ବି କହୁଛନ୍ତି ଆଉ 36 ଘଣ୍ଟା ଆମେ ରଖିବୁ। ଆଉ ରହିଲା ବର୍ତ୍ତମାନ କଥା ହେଉଛି ମୋ ଭାଇ ଯେଉଁ ଦିଲୀପ ସାମନ୍ତରାୟ, ତାକୁ ଏପର୍ଯ୍ୟନ୍ତ ମୁଁ ବି ଦେଖିନି। ଯଦି ତାର କିଛି ହୁଏ, ମେଡିକାଲ କର୍ତ୍ତୃପକ୍ଷ ଦାୟୀ ରହିବେ, କାରଣ।
ମୁଁ ଚାହିଁବି ସେ ପୁରା ମୁଁ ଏଠୁ ନେବା ପାଇଁ ତାକୁ ଚାହିଁବି, ଆଉ ମୁଁ ନେବା ପର୍ଯ୍ୟନ୍ତ ସେ ବଞ୍ଚିଥିବା ଦରକାର। ଇଏ ମେଡିକାଲ ଲୋକ ମୋତେ କହିଲେ ସେ ବଞ୍ଚିଛି ବୋଲି ନାହିଁ, ବାହାର ମେଡିକାଲ ଲୋକ ଆଣିବି, ସେ ବଞ୍ଚିଛି କହିଲେ ମୁଁ ଏଠୁ ନେବି। ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଦାୟୀ ହେବେ, କାରଣ ଯଦି ମୁଁ ବର୍ତ୍ତମାନ ସିଓର ହେଇଗଲାଣି ସେମାନେ ମୋ ଭାଇକି ମାରିଦେବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ, ଏ ମେଡିକାଲରେ ରହିଥିବା ସମୟରେ ମୁଁ ମୋର ବାହାରୁ ନିଜସ୍ୱ ଡକ୍ଟର ଆଣିବି, ମୁଁ ଦେଖେଇବି ସେ ବଞ୍ଚିଛି ଏଠି, ତାପରେ ମୁଁ ନେଇକି ଯିବି, ନହେଲେ ଆଙ୍କ ଉପରେ ମୋର ଭରସା ନାହିଁ।
ମୃତ ଦିଲ୍ଲୀପ ବଞ୍ଚିଥିବା ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଗାଁ ମଶାଣିରେ ପୋଡ଼ା ହୋଇଥିବା ଶବ କାହାର ବୋଲି ପଚାରୁଛନ୍ତି। ମେଡିକାଲ ତ୍ରୁଟି ନଥିବା କହୁଥିବା ବେଳେ ଏଭଳି ଖବର ପାଇଁ ଜୀବନ ହାରିଥିବା ମୋନାଙ୍କୁ କିଏ ଫେରାଇବ? କିଏ ସେ ଭାଙ୍ଗି ଯାଇଥିବା ସଂସାରକୁ ପୁଣି ଗଢ଼ିଦେବ? ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।